ମତେ ଛେଙ୍କି ଦିଅ। ମୁଁ ପଲଉଛେ ଏନ୍ତା।
ଜୟ ରାଧେ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆଉ ଏଇଟା କିନି ଆଜ ସକାଳୁ ସକାଳୁ ଭଏସ ଓଭର ଦଉଛେ, ହେଥିର୍ଲାଗି ଗୁଡ୍ ମର୍ଣ୍ଣିଂ ବୋଲିକରି କହିଲି। ଆଉ ଦେଖୁନ୍, ଏଇଟା ଫୁଲ୍ ମାଲ ଗୁନ୍ଥୁଥିଲୁ ତାମାନେ। ଏଇ ଭିଡ଼ିଓ ମାନେ ଏଇଟା କାଲିର ଭିଡ଼ିଓ, ସୋମବାର ଦିନ ତାମାନେ। ଆଉ ଫୁଲ୍ ବହୁତ ଥିଲା ବେଲେ ଏଟା ମାଲ ଗୁନ୍ଥି ଦିଅ ବୋଇଲେ ଗନ୍ତିଆ ଗାଧେଇ କରି ଆସିଲେନ, ସେ ପାଲ୍ଟି ପୁଲ୍ଟା କରି ଏଟା ପୂଜା କରବା ଲାଗି ରେଡ଼ି ହେଇଗଲେନ। ଆଉ ଏଇଟା ଆମର୍ ନୁନୁକେ ଦେଖୁନ୍ କେନ୍ତା ରକମ୍ ହସ୍ଲା ଯେ ହେଟା। ଆଉ ମୁଇଁ ଏ ଫୁଲ୍ ମାଲ ଅଧା ଗୁନ୍ଥିଥିଲି, ଆଉ ଫେର୍ ଗନ୍ତିଆ ବୋଇଲେ ବତି ଫେର୍ ନେଇନ, ବତି ବନେଇ ଦିଅ ବୋଇଲେ ବେଲେ ହେଟା ବତି ଗୁଡ଼ାକ ବନେଇଦେଲି। ଆଉ ଦିନ କିନି ଦୁଇ ବେଲ ମିଶିକିରି 10ଟା 11ଟା ବତି ଲାଗ୍ସି କିନି, ଯେତେ ବତି ବନାଲେ ବି ଏଟା ସରିଯାଏସି। ଆର୍ ଆମର୍ ଏଇ ଛୁଟକୁକେ ଦେଖ କେନ୍ତା ରକମ୍ କରୁଛି କରିଆ ପିନ୍ଧିକରି। ହେନ୍ତା ସବୁଦିନ ହେନ୍ତା କର୍ସି, କରିଆ ଦୁଇ ଖଣ୍ଡ ପିନ୍ଧିବା ବେଲେ ମୁଇଁ ଗନ୍ତିଆ ବୋଲଛେ କିନି, ଇଟାକେ ଆର୍ ପ୍ୟାଣ୍ଟ ସାର୍ଟ କିଛି ନି ଘିନି ଦଉନ, ଆଉ ହେନ୍ତା କରିଆ ଦୁଇ ଖଣ୍ଡ ଆନିଦେବ, 50 50 ଟଙ୍କା, 50 ଟଙ୍କିଆ କରିଆ ଦୁଇ ଖଣ୍ଡ ଆନଲେ ତ ବର୍ଷେ ହେଇଯିବା ବୋଲଛେ। ଆର୍ ତାର୍ ମାଉସୀମାନଙ୍କୁ କହେବ ଯେ ଉନ୍ନି ଗୁଟେ ଗୁଟେ ଦେବେ, ତାର୍ କାନ୍ତି ମାଉସୀକେ କହେବ ଯେ ଉନ୍ନି ଗୁଟେ ଦେବା, ଆର୍ ତାର୍ ନିନି ମାଉସୀ ଗୁଟେ ଦେବା ବେଲେ ତ ହେଇଗଲା, ଉନ୍ନି ମାନେ ପିନ୍ଧି ପିନ୍ଧିକରି ତାର୍ ଦିନ ଯିବାନ ବୋଲଛେ। ଆର୍ ଏଟା ହସୁଛୁଁ, ଆର୍ ଯେନ୍ ରକମ୍ କରୁଥିଲା ଯେ ନି କହନୁ। ଆଉ ବତି ବନେଇଦେଲି, ଗନ୍ତିଆ ନେଇକିରି ଯିବେ ଏଟା। ଆଉ ଏଇଟା କିନି ମୋର୍ ଦେରେନ୍ ଜୁଇ ଜାଲିଛି, ଆଉ ଅଟା ଚିଟକିଛି କିନି ରୁଟି କର୍ମା ବୋଲିକରି। ଆଉ ରୁଟି କଲେ କିନି ଗ୍ୟାସ୍ରେ କରବ ବୋଲେ ଭଲ୍ ନି ହୁଏ। ଆଉ ଠିଆ ହେଇକରି କେତେବେଲେ ତକ୍ ହେଲେ ରୁଟି କରବ? ଦୁଇ ଜଣ ନି ହେଲେ ତ ରୁଟି ହୁଏନି ବି। ବେଲେ ଏଟା ଜୁଇ ଜାଲିଛି, ଏଟା ଚୁଲ୍ଥି ରୁଟି କର୍ମା ବେଲେ। ଆଉ ତୁନ୍ ଶାଗ୍ କାଟି ସାରିଲାନ, ଭିତରେ ଅଟା ଚିଟକିଛେ, ଆଉ ତୁନ୍ ଶାଗ୍ ବି କାଟି କୁଟା କରି ସେନ ରଖିଛି ସେ। ଆଉ ଫୁଲ୍ ତ ଯେତ୍କି ଥିଲା ଏନି କହୁନ, ତିନିଟା ଚାରିଟା ମାଲ୍ ହେଲା, ମାଲ୍ ଗୁନ୍ଥୁଛି ଯେ ଗୁନ୍ଥୁଛି ଯେ କେତେବେଲେ ସେ ମାଲ୍ ଗୁନ୍ଥବା ସରବାନି କିଛି ନି। ଆଉ ଏଟା ଗନ୍ତିଆ ଘିକେ ଡାକିଥିଲି, ଘି ନେଇ ପଠେଇଛେଁ ବୋଲୁଥିଲେ। ମୁଇଁ ବୋଇଲି, ହରିଓମ୍ ଘି ଆନବନି ଆରୁ ହେ ହରିଓମ୍ ଘି କେନ ଭଲ୍ ବାହାରୁଛି ବୋଲିକରି କହୁଥିଲି। ଆର୍ ଟୋଲ୍ ଛୁଜା ଆରୁ ତଗଲେ ଦେଲେ ତ ଗନ୍ଧି ଯାଉଥିସି, ହେନ୍ତା କାଁ ହେଲେ ପୂଜା କରୁଛ? ଟୋଲ୍ ତେଲ୍ ଘରେ ଅଛେ, ପୂଜା କରତ ବୋଲେ ନି ହେତା କାଁ ବୋଲିକରି କହିନି ବେଲେ, ଆମେ ଯେନ୍ ଦୁକାନୁ ପୂଜା ସାମାନ ଘି ଗୁଆ ଆନସୁଁ କିନି, ସେ ଦୁକାନ ନି ଖୁଲିଥାଇ। ଅଲଗା ଗାଁର ସେମାନେ ଲେଟ୍ରେ ଖୁଲସନ୍ ବେଲେ ସେମାନଙ୍କର୍ନୁ ଭଲ୍ ଘି ମାନେ ଥିସି, ସେ ଅଗ୍ନି ଘି ମାନେ ଭଲ୍ ବାହାରସି। ଆର୍ ଇ ହରିଓମ୍ କିନି ପୁରା ଡୁପ୍ଲିକେଟ୍ ଏ। ପୁରା ଟୋଲ୍ ତେଲ୍କେ ପୂଜା କରବେ ଯାହା, ହରିଓମ୍ ଘି ବୋଲିକିରି କାଁ ହେଲେ ହରିଓମ୍ ଘିକେ ଆନିକରି ପୂଜା କରିଯିବେ, ଟୋଲ୍ ତେଲ୍ କଲେ କାଁ ଅଛି ପଛେ। ଆଉ ଦେଖୁନ୍, ହେନ୍ତା ଏଟା ସବୁ ମାଲ୍ ଗୁନ୍ଥି ଗୁନ୍ଥା ଦେଲି। ଆଉ ମହାପ୍ରଭୁ ଘରକେ ନେଇଦେଲି। ଆଉ ଆମର୍ ନୁନୁକେ ଦେଖୁନ୍, ମୁଇଁ କାଠି ବ୍ରସ୍ ନି କରିଥାଇ ତାହେଲେ କିନି ବ୍ରସ୍ କରି ପକାଲି। ଆଉ ଏଇଟା ନୁନୁ ଶାଗ୍ ଆନିଛି, ଆଉ ଏଇଟା 10 ଟଙ୍କାର ଶାଗ୍ ବୋଲିକିରି କହୁଛି, ମୂଲା ଶାଗ୍ ଏଟା। କିଏ ଦେଲା ବୋଲୁଛେଁ ଯେ ବିଭୂତି ଦେଲେ ବୋଇଲା, କହିଲା ଏଟା। ଆର୍ ତୁଇ ଦେଲା ପଲାଲା, ସେ ଗାଁ ଖୁଲି ଆଜକା ଡେରା ଧରିଛେ, ଏନୁ ପଲାଲା, ଫୁଲ୍ ମାଲ୍ ଗୁନ୍ଥୁଥିଲି ଯେ। ଆର୍ ଯାଇକିରି ହେଟା ଗାଁ ଖୁଲି ଖେଲା ଖୁଲି କରୁଛେ ସେ। ଆର୍ ଦେଖୁନ୍, ଏଟା ମୁଇଁ ମୁହଁ କାନ୍ ଧୁଇକରି ପଲେଇ ଆସିଲିନ, ଗୋଡ଼ ହାତ ଧୁଇକରି କାଠି ବ୍ରସ୍ କରି କରି। ଆଉ ଏଇଟା ସେ ଅଟା କିନି ମୋର୍ ଦେରେନ୍ ଚିଟକି ଥିଲା ଯେ ପାନିଆ ହେଇଯାଇଥିଲା ବେଲେ ମୁଟେ ନି ହେଲା ବେଲି ବେଲେ ଫେର୍ ଏଟା ଅଟା ଟିକେ ଦେଇକରି ସେଟାକେ ଚିଟକି ଦଉଛେଁ। ଆର୍ କେତେ ପାନିଆ ହେଇଥିଲା ଦେଖ। ଆଉ ଅଟା କିନି ହେନ୍ତା ଡାଇରେକ୍ଟ ପାଏନ୍ ଦେଇ ଦେଇକରି ଅଟା ଚିଟକିଲେ ହେନ୍ତା ହେସି। ଅଟା ଯେତେ ଚିଟକିବାର୍ କଥା ବାହାର କରାବେ, ଯେତେ ରୁଟି ବନାବେ, ଆଉ ଟିକେ ଟିକେ ପାଏନ୍ ଦେଇକରି କିନି ପାଏନ୍ ଟିକେ ଦଉଥିବେ, ଚିଟକୁଥିବେ, ପାଏନ୍ ଟିକେ ଦଉଥିବେ, ଚିଟକୁଥିବେ କିନି ସେ ରୁଟି ସଫ୍ଟ ହେସି ଆରୁ ଟେଷ୍ଟ ବି ଲାଗ୍ସି ତାମାନେ। ମୁଇଁ ତ ଚିଟକିଲେ ହେନ୍ତା କରି ଚିଟକି, ସେଟା ମୋର୍ ଦେରେନ୍କେ କହୁଛେଁ, ଟିକେ ଟିକେ କରି ପାଏନ୍ ନି ଦେ, ତୁ କାଏଁ ଗୁର୍ଦୁ ଏକେ ସାର୍ ଦେଇ ଦେଇଛୁ ଆଉ ଚିଟକିଛୁ, ହେଥିର୍ଲାଗି ପାନିଆ ହେଇଯାଇଛେ ବୋଲି। ପୁରା ପାଇ ବାଗିର୍ ଅଟା ଫେର୍ ଇଟା ହେଲା, ପାଇ ଅଧା ପା ତାମାନେ ଅଟା ଲାଗ୍ଲା ସେଠି, ସେଟା ଚିଟକିଲି ଭଲ୍ କରି। ଆଉ ଇଆଡ଼େ ଗହଦି ଯାଉଥାଏ ଯେ ନି କହନ ଯେନ୍ତା ଲାଗୁଥାଏ ଯେ। ଚୁଇଲ୍ ଫେର୍ ଜଲୁଛେ କିନି, ଚୁଇଲ୍ ସାମ୍ନାରେ ବସିଛେଁ ବେଲେ ଗହଦୁଥାଏ। ଆଉ ଏଇଟା ଦେଖୁନ୍, ଦୁଇ ଜଣ ରୁଟି କରୁଛୁଁ, ତାପରେ ତରକାରୀ ହେଟା ବସେଇଛେ, ମୁଇଁ ବେଲି ବୁଲା ଦଉଛେଁ। ଆଉ ମୋର୍ ଦିଅର୍ ଏଟା କିନି ବାସି ଭାତ୍ ବଢ଼େଇକରି ଆନିଛେ। ଆମର୍ଟା ମାନେ ହେନ୍ତା ନ, ଦୁଇ ଭାଇ ହେନ୍ତା କରସନ୍ ନ। ଯଦି କାଁ କାଣା କରୁଥିବ କିନି ଡକା ଡୁକି ନି କରନ୍ ନ। ତାକର୍ କାମ୍ ଧାମ୍ ସଲା, ଗଧା ପଧା ଯେନ୍ଟା ଜାଣା କରବାର୍ କଥା ସାରବେ। ଆଉ ଯେ ଯେନ୍ଟା ଖାଇବାର୍ କଥା କିନି ଦେଲେ ତ ଖାଏବେ, ଆର୍ ଯଦି କାଁ କାଣା କରୁଥିଲେ କିନି ନିଜେ ବଢ଼େଇକରି ଖାଇ ପକାସନ୍ ନ। ଦେଖୁନ୍, ମୋର୍ ଦିଅର୍ ବି ଭାତ୍ ବଢ଼େଇକରି ବାସି ନେଇଛେ ଆର୍ ଖାଉଛେ। ଆଉ ଏଇଟା ମୁଇଁ ବନଉଛେଁ ରୁଟି, ତରକାରୀ ବସିଛେ, ତାଏଲ୍ ନି ହେବାଟେ। ଆଉ ବିତବିତା ଲାଗି ଯାଉଥିଲା, ମୁଇଁ ବୋଇଲି କିନି ବଡ଼େ ବଡ଼େ ରୁଟି କରିଦଉଁ, ଗୁଟେ ଦୁଇଟା ଲେଖା ପଛେ ଖାଏମା। ଆଉ ଇଟାକେ ଘଣ୍ଟା ଘଣ୍ଟା ରୁଟି ନ ବେଲୁଥିବା, ଏତେ ଗହଦେ ବୋଇଲି। ଆର୍ ପୁରା ବଡ଼ଟା, ବଡ଼ ବଡ଼ଟା ବନେଇଥିଲି। ଦେଖୁନ୍, ହେ କଂସା ଥାଲି ହେଇଗଲା, ହେ ଥାଲି ସାଇଜ୍ର ତାମାନେ ରୁଟି, ହେନ୍ତା ରୁଟି ସବୁ ହେଟା ବନେଇ ଦେଇଥିଲି। ବଡ଼ ବଡ଼ଟା ବଡ଼ ବଡ଼ଟା କରୁଁ ଯେ ଜଲ୍ଦି ହେବା ବୋଇଲି ତାମାନେ। ଆର୍ ଯେନ୍ ଖରା ଯେ ତ ନି କହୁନ, ଖରା ବି କରୁଛେ, ଇଆଡ଼େ ଚୁଇଲ୍ ଥି ବେଲେ କିନି ଯେନ୍ତା ଲାଗୁଛେ ଯେ ନି କହୁନ।
ନୁନୁକେ ମୋର୍ କରିଆ ଗୁଟେ ଦେ ତ ଗୋ, ହେଟାନେ ଅଛି ପୁଛି ହେମି ବୋଇଲେ ବି କିନି ନି ଶୁନୁଥାଇ, ଖେଲୁଥାଇ। ହେନ୍ତା ହେଲେ ମୁଇଁ ପଲାମି ସିନେ, ମୁଇଁ ନି ରହେ ତମର୍ ଘର୍ନ ବୋଇଲି ବେଲେ ଫେର୍ ଗଲା ହେଟା କରିଆକେ ଆନିଦେସି ପଛେ ଯାଏ। ଆଉ ହେନ୍ତା ଆମର୍ ଛୁଆମାନେ କିନି ସେ ଅଦିତି ଆଭାନ୍ ବି ହେନ୍ତା କରୁନ୍। ଦେଖୁନ୍, ଏଇଟା କେତେ କହେଲି ବେଲକେ କରିଆ ଆନିଦେଲା, ପଲାମି ବୋଇଲି କି ଯା କରିଆ ଆନିଦେଲା, ନି ଦଉଥାଇ। ଆମର୍ ଛୁଆମାନେ ହେନ୍ତା ବୋଇଲେ କିନି ଆମେ ନି ରହୁ ତମର୍ ଘର୍ନ, ପଲେଇ ଯିମୁ ବୋଇଲେ କିନି ଡରି ମରସନ୍। ଜାଣା ବର୍ଗିବ କିନି ନି କରୁଥିବେ, ନି କରୁଥିବେ। ସେ ଅଦିତି ଆଭାନ୍ ବି ଛୋଟ୍ ଥିଲେ ବେଲେ ହେନ୍ତା କରନ୍, ଆମେ ପଲାମୁ ବୋଇଲେ କିନି ଡରି ମରନ୍। ଇ ବି ହେନ୍ତା କର୍ସି, ଆମେ ପଲାମୁ ବୋଇଲେ କିନି ଆମେ ଗାଁ ଯିମୁନ କାଲ୍କି, ଆର୍ ନି ଆସୁନ, ଆମେ ନି ରହୁନ ତମର୍ ଘର୍ନ ବୋଇଲେ ଦେମି କିନି ଡରବେ ଆର୍ ଯେନ୍ଟା ବୋଇଲେ ସେଟା କରି ପକାସନ୍। ଯେନ୍ ଗହଦୁଥିଲା ଏଇଟା ଝାଲ୍ ପୁଛି ପୁଛି, ଝାଲ୍ ପୁଛି ପୁଛି ରୁଟି ରୁଟା କରି କୁରା ଦଉଛୁଁ, ପୁରା ବିତା ଲାଗିଯାଇଥିଲାନ। ଆଉ ଶୀତ୍ ମାସେ ଯେ ଜୁଏ ତାପବାର୍ ଲାଗି କେତେ ମନ୍ ଲାଗୁଥିସି, ଚୁଇଲ୍ ଶାଲ୍ ଉସ୍କୁ ବାଗି ନି ଲାଗେ। ଏଇଟା କାଣା ଗୁଟେ ଏନ୍ତା ହତା ଥିବା ବେଲେ ମୁଇଁ ରାନ୍ଧ୍ମିନ ବୋଲି ଖଞ୍ଜି ହଉଥା, ଆରୁ ସେ ଚୁଇଲ୍ ଶାଲ୍ରେ ବସ୍ବାର୍ ଲାଗି ସେଟା ସେନ ବସିଥ ଆର୍ ଘାଣ୍ଟୁଥ, ହେନ୍ତା ଲାଗ୍ସି ଶୀତ୍ ମାସେ। ଆର୍ ଖରା ମାସେ କି ଜୁଇ ଶାଲ୍କେ ଯିବାର୍କେ ମନ୍ ନି କାହାରି। ଆଉ କାଁ ହେସି କି ଇଣ୍ଡକ୍ସନ୍ କି ଗ୍ୟାସ୍ରେ ଯଦି ରାନ୍ଧୁଥିବ ବେଲେ କିନି ସେଟା ଇଆଡ଼ୁ ସିଆଡ଼ୁ ଯେଇ ଆସିକରି ବୁଲି ଖେଲି କରି ହେସି। ଆଉ ଏଇଟା ଚୁଇଲ୍ ଥାନେ ଯେ ବସିଥିବନ, ସେନୁ ଉସ୍କ ନି କିଛି ନି, ସେ କାମ୍ ସରବାର୍ ତକ୍। ହେଥିର୍ଲାଗି ଜହ ବିରବିତା ଲାଗ୍ସି। ଆଉ ଖରା ମାସେ ତ ନି କହୁନ ଜହ ହେଟା। ଆଉ ଏଟା ଦେଖୁନ୍, ରୁଟି ବନେଇ ବେଲି ବୁଲା ସାଏଲି, ଆଉ ସବୁ ସେ ବେଲା ପିଢ଼ା ବାଡ଼ି ବୁଡ଼ା ସବୁ ରଖି ରୁଖା ଦେଲି। ଆଉ ସେ ମୂଲା ଶାଗ୍ ଏଟା ବାଛି ଦଉଛେଁ, ବାଛି ବୁଛା କରି ଧୁଇ କରି ଥୁଇଦେମି, ତାପରେ ମୁଇଁ ପଲାମି ଗାଧି। ଆର୍ ସେ ତାକେ ଦେଖୁନ୍, ଯା ଗାଧବୁ ବେଲେ ନି ଗାଧବାର୍, ଗାଧଲିନ ଗାଧଲିନ ବୋଲୁଛେ, ଆର୍ ଏଟା ରୁଟି ଖାଏମି ବୋଲୁଛେ। ଆଉ କାଣା ବୋଇଲା କା, ହିନ୍ଦୀରେ କାଣା ଗୁଟେ କହେଲା। ହଁ, "आज तो खाने को मन कर रहा है" ବୋଲୁଥିଲା। ସେଟା ରୁଟି ବୋଲୁନ୍ ତ ହସି ମରବେ ତାର୍ କଥା ପୁରା। ହେନ୍ତା ବୋଲୁଥିଲା। ବାବୁକେ ବି ଡାକୁଥିଲା ଯେ ଆଜ୍ ନି ଗାଧବାର୍ ତ କାହାକେ ନି ଦଉଁ ବୋଇଲେ କିନି, ଇ ନନୁ ଗଲା ଆରୁ ଜଲ୍ଦି ଜଲ୍ଦି ତାର୍ ଦାଦି ମା ଗାଧୁଥିଲେ ଯେ ମତେ ବି ପାଏନ୍ ଟିକେ ଛିନି ଦିଅ ବୋଇଲା। ଆଉ ନଲ୍ ଘିଚି ନେଲା, ପାଏନ୍ ଛିନେଇ ବୋଇଲା, ଗାଧି ଦେଲା। ଯେଇଁ ତେଇଁ କରି ବୋଲୁନ୍ ତ ଆର୍ ଏଟା ଆସିକରି ହାଜର ହେଇଦେଲାନ ଖାଏବାର୍ ଲାଗି, ରୁଟି ଖାଏବାର୍ ଲାଗି। ଆର୍ ତାର୍ କଥା ତ ହସି ହସି ଅଥା ହେଇଯିବେ, ଯେନ୍ତା କଥା ମାନେ କହେସି ଯେ। ହେଲେ କ୍ୟାମେରା ସାମ୍ନାରେ କହ କାଣା ବଲବ ବୋଇଲେ କିନି ନି କହେ। ଦେଖୁନ୍, ଏଟା ମୁଇଁ ଶାଗ୍ ସୁଗି ବାଛିଦେଲି, ଆଉ ଗାଧି ଗଲି ଥୁଇଦେଲି, ଆଉ ଯାଇକରି ଗାଧି ଗୁଧା କରି ପଲେଇ ବି ଆସିଲିନ। ଆଉ ଏଇଟା ମୁଇଁ ଆଇଲି ବେଲେ କିନି ଚୁଇଲ୍ ଜାଲିଥିଲା କିନି, ଆଉ କେତେ ଗ୍ୟାସ୍ ଥି ହେବା କର୍ମି ଏଇଟା ବଏଲା, ଆଉ ଇଣ୍ଡକ୍ସନ୍ରେ ଭାତ୍ ବସେଇ ଦେଇଛେ, ଆଉ ଇଆଡ଼େ ଏଇଟା ସେ ମୂଲା ଶାଗ୍ ସିଝେଇ କରି ରାନ୍ଧି ବି ସାରିଥିଲାନ ମୋର୍ ଗାଧି କରି ଆଇବାର୍ ଭିତରେ ଏଇଟା। ଆଉ ଦେଖୁନ୍, ସୋମବାର ଥିଲା କିନି ବେଲେ ଏଇଟା ପୁରନ୍ ଆନିଥିଲେ ତୁନ୍ ଶାଗ୍। ପୁରନ୍ ନେଇ ସେ ବୋଲନ୍ ତ ଉତରା ଦେଇଥିଲା ପୁରନ୍। ଏଇଟା କେନ୍ କାମ୍ କି କାଣା କରି ଯାଉଛନ୍ କାଁ ହେଲେ ଯେ ତାମାନେ ନି ଯିବାର୍ ନ।
ଜାମ୍।
ଓଇ ପାଏନ୍ ଥି ପକେଇ ଦେଇଥା। ଛାଞ୍ଚି ଛୁଞ୍ଚା କରି ରଖିଦେଇଥିଲା, ଦିପହରେ କାଟି ବାଛି କରି ଥି ହେଲା। ଭାତ ଖେଇଛ କେଁ? ହେଁ, ସତେ? ଫୋନ୍ କରିକରି ପଚରାମି। ଛୁଚାଟା ଠକରି ଏ। ହେଁ? ହେ, ଭାତ ଖୁଆଇଦେମି, ଚଲ। ଚାଲ, ଚାଲ, ଭାତ ଖୁଆଇଦେମି, ଚାଲ। ଇମାନେ ଭାତ ଖାଇଲେ ନ କିନି? ଏମାନେ ଭାତ ନି ଖାଇବାର୍ ତେଲା ଦେ, ମାଗୁଛନ୍ ମତେ, ଭାତ ଖାଇଲ ନ ରେ? ଇ ବା, ଭାତ ନି ଖାଇବା, ତାକର୍ ବୁଢ଼ୀ ଯେ ଶୁଇ ପଲାନ। ହଁ, ନାଇଁ, ନାଇଁ। ବୁଢ଼ୀ ଯେ ଶୁଇ ପଲାନ ବିନ୍ ଖାଇ ପିଇକରି, ଏମାନଙ୍କୁ ଭାତ ବୁତା ଦିଅ। ଆଗ ନୁନୁ ମା, ଭାତ ଦିଅ ଗୋ ଏମାନଙ୍କୁ। ହେଁ? ମୁଇଁ ତ ଭାତ ନି ଖାଇକରି ଶୁଇ ଦଉଛେଁ, ମୁଇଁ କାହାକେ ଭାତ ଦେମି ବଲ ନି କେଁ? ଆ ଦେଖ, ହେଥିର୍ ଲାଗି ଖେଲି ଯାଏସି, ହେତି ଶୁଇ ପଲାନ। ହେଇ, ଭାତ ଖାଇବ ଚାଲ। ହେ, ନି ଖାଏନ ଆଉ। ଆଉ ଖରା ମାସେ କିନି ଭାତ୍ ତୁନ୍ ଖାଇବାର୍କେ କାହାରିର୍ ଇଚ୍ଛା ନି। ଆଉ ଗନ୍ତିଆ ବି ହେଟା ମୋବାଇଲ୍ ଥି ଲାଇଟ୍ ଜାଲିକରି ଇଟା କାଁ ତୁନ୍ ରାନ୍ଧିଛ ରେ ବୋଲୁଥିଲେ, ଦେଖୁଥିଲେ। ଆଉ କୁଲେର୍ ଶାଗ୍ ତ ତମେ ଖଅନି, ହେଥିର୍ ଲାଗି ତମକୁ ନି ଦେଇ ବୋଇଲି। ଆଉ ଦେଖୁନ୍, ଇଟା ବେଲବୁଡ଼ାର୍ ଭିଡ଼ିଓ। ତାମାନେ ମୁଇଁ ଆସ୍ଲି ବୁଲି ବୁଲା କରି, ଆଉ ଏଇଟା ସେ ମୋର୍ ଦେରେନ୍ ସେ ଟୋଲ୍ ଛାଲିକେ ସିଝେଇ କରି ରଖିଥିଲା, ମସଲା ମୁସଲି ସବୁ ରେଡ଼ି କରିଥିଲା ବେଲେ ଏଇଟା ଭାଜି ଦେସି ବୋଇଲି, ଆର୍ ଏଟା ଭାଜୁଛେଁ। ଆର୍ ସିଆଡ଼େ ହେଟା ଇଣ୍ଡକ୍ସନ୍ରେ ଭାତ୍ ବସେଇଛେ। ଭାତ୍ ଡବକୁଥିଲା, ପୁରା ଅନ୍ଧାର୍ ହେଇଯାଇଥିଲା ନ ଏଇଟା। ଆଉ ଦାଏଲ୍ ହେଇଥିଲା ନ ଏଟା, ପ୍ରେସର୍ରେ ଦାଏଲ୍ ବସେଇ ଦେଇଥିଲା, ଦାଏଲ୍ ପରଝି ପୁରଝା କରି ଥୁଇ ଦେଇକରି ଭାତ୍ ବସେଇଥିଲା। ଆଉ ଇଆଡ଼େ ଏଟା ସେ କଢ଼େଇ ବସେଇକି ତାମାନେ ପିଆଜ ବି ଦେଇକରି ମସଲା ରେଡ଼ି କରିଥିଲା ନ ବୋଲୁନ୍ ତ, ହେଟା ମୁଇଁ ତାମାନେ ଫେର୍ କଷି କୁଷା ଦଉଛେଁ ସେ ଟୋଲ୍ ଛାଲିକେ।
କେତେବେଲେ ପାଏନ୍ ଭରିଛ ଇହାଦେ? ପକେଇ ଦିଅ ପାଏନ୍ କି। ପକେଇ ଦିଅ, ନି ହୁଏ ବା। ଏଇଟା ହେନ୍ତା କରି। ବା ଗୋ, ଯେନ୍ ଗରମ ଯେ ନି କହନ। ଆମେ ଆଜ୍ ଯାଇଥିଲୁ କଣ୍ଟା ଆଡ଼େ ବୁଲି ଯାଇଥିଲୁ କିନି, ମୋବାଇଲ୍ ନି ନେନ, ନେଲେ ଭଲ୍ ଭଲ୍ ଭିଉ ମାନେ ଥିଲା, ଦେଖିଥିତା। ଆପଣମାନେ ବି ଦେଖିଥିତେ। ବାକି ମୋବାଇଲଟା କାଣା ସେ ଭିଏନ୍ ଆପ୍ର କାଣା ଇଟା ଗୁଟେ ହେଇଥିଲା ବେଲେ ସେଟା ସେଟିଂ କରାବାର୍ ଲାଗି ଜଣେ କନିକେ ପଠେଇଥିଲି ଯେ ସେଟା ମୋବାଇଲ୍ ନିନ, ହେନ୍ତା କଲୁ ପଲେଇ ଆଇଲୁ। ଆଉ ଯେନ୍ ଗରମ ଯେ ନି କହନ, ପୁରା ଗଛ୍ ପତର୍ ମାନେ ବି ନି ହଲବାର୍, ଗଛ୍ ତ ଗଛ୍, ପତର୍ ବି ନି ହଲବାର୍, ସବୁ ମୌନ ବ୍ରତ କରିଛନ୍ କେଁ ହେଲେ। ଆଉ ଏଟା ଦେଖୁନ୍, ଗନ୍ତିଆ ସେ ଭିତରର୍ ବଡ଼୍ କୁଲର୍କେ ହେଟା ବାହାର କରୁଛନ୍, ଇନ ଲଗାମା ବୋଲି। ଆଉ ଏଠାନେ ଆମେ ଇଟା ଶୋଇଛୁଁ 2 ଦିନ ହେଲାନ। ଆଜ୍ ଦିପହରେ ବି ଏଠାନେ ଇ ହଲ୍ ନ ଏକା ଶୋଇଲୁ, ଇନ ଟିକେ ଭଲ୍ ଲାଗୁଛେ। ଆଉ ସେ ଭିତର୍ କ୍ୱାର୍ଟର୍ ମାନେ ତ ନି କହୁନ, ଜମ୍ ବି ନି ଯାଏନ ହେନ୍ତା ଲାଗୁଛେ। ଆଉ ସେ ଭିତରେ ହେଟା ଛୋଟ୍ କୁଲର୍ ଲାଗି, ବଡ଼୍ କୁଲର୍ ଭିତରେ ଲାଗିଥିଲା କିନି, ଯେନ ଶୁତଲୁ ବେଲେ ସେ ବଡ଼୍ କୁଲର୍କେ ହେଟା ଆନିଛନ୍, ଇନ ଲଗାମା, ରାତି ବି ଇନ ଶୋଇମା, ରାତ ଦିନେ ବି ଇନ ଶୋଇମା ବୋଲଛନ୍। ଆଉ ଏଇଟା ଖଟ୍ ଖୁଟା ଏନ୍କି ଇଟା ଆନିଛନ୍ ଉପରକେ। ଇଟା କାଲୁ ହେଲା ତ ଉପରକେ ଶୁଇ ଯାଉଛୁଁ ବେଲେ ଦୁଇପହରେ ଶୁଇ ହେବା ବୋଲିକରି ହେଟା ବଡ଼୍ କୁଲର୍କେ ଇନକେ ଆନୁଛନ୍, ଆର୍ ଛୋଟ୍ କୁଲର୍କେ ଭିତରକେ ହେଟା ନେଇଦେବେ। ଭଲ୍ ଲାଗଲା ପୁରା। ଏତେ ବଡ଼୍ କୁଲର୍ ପୁରା ଏତ୍କି ଦୂର ତକ୍ ପଡୁଛି। ନାଇଁ କି ବାଟ୍ ହେଇଯିବା, ଇହାଦେ କେନ ଶୋଇମା ଯେ, ୟା ତ ଉପରକେ ଶୋଇଯିମା। ଦୁଇପହରେ ଶୋଇବାର୍ ଲାଗି ଖାଲି ନ ଥାଉ। ଇହାଦେ ରାତିର୍ ବେଲେ ଉପରକେ ଯିମା। ଯେନ୍ ଝାଲ୍ ଯେନ୍ ନି କହୁନ, ମୋର୍ ବ୍ଲାଉଜ୍ ତ ପୁରା ଭିଜି ଯାଇଛେ। ଏଟା ମୋର୍ ଦେରେନ୍ ଚାଉଲ୍ ଲଗେଇଥିଲା, ଦାଏଲ୍ ହେଇସାରିଲାନ, ଚାଉଲ୍ ଲଗେଇଛେ। ଆଉ ଟୋଲ୍ ସିଝେଇ ସୁଝା କରି ମସଲା ମୁସଲି ସବୁ ରେଡ଼ି କରିଥିଲା। ଏଟା ମୁଇଁ ଆଇଲି ଆଉ ଟିକେ ମୋଟାମୋଟି ଭାଜି ଭୁଜା ଦେଲି ବୋଲୁନ୍ ତ, ଦେଖେଇ ହେବାର୍ ଲାଗି ଏନ୍ତି କହେସନ୍ କେଁ, ଦେଖେଇ ହେବାର୍ ଲାଗି ତମେ କବାର୍ କରୁଛ ଯେନ୍ ବୋଲସନ୍, ହେନ୍ତା କଥା ଏଟା। ଦେଖେଇ ହେବାର୍ ଲାଗି ସେ ଟୁଲ୍କେ ଭାଜି ଦେଲି ହେଟା। ଆଉ ଇଆଡ଼େ ଟିକେ କୁଲର୍ ନିକେ ପଲେଇ ଯାଇଛେଁ। ନି ଉତରାବାର୍ ତେଲ୍ ଯାଉଁ ଦେଖମା କେନ୍ତା ହେଲା ଯେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତାପରେ ଫେର୍ ଦେଖା ହେମା ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ରାଧେ କୃଷ୍ଣା।